ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ବର୍ତ୍ତମାନ ସକାଳୁ 6ଟା ବାଜିଲା। ମୁଁ ଏବେ ଉଠିଲି, ଯାଉଛି ଗାଧୋଇବା ପାଇଁ ଆଉ ମନ୍ଦିର ଆଡ଼କୁ ଟିକେ ଯିବି। ମନ୍ଦିର ଆସିଲା ପରେ ଯାହା ବି କାମ ଅଛି ଘରେ, ମୁଁ ଏଇ ଭିଡ଼ିଓରେ ସେୟାର କରିବି। ଆପଣ ସେଥିଲାଗି ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ କୁଚୁରୁ ଶୋଇଛି, ଉଠି ନାହିଁ। ମୁଁ ଏବେ ଯାଉଛି ଗାଧୁଆ ଗୁଧି କରିକି ଆସେ। ଏସବୁ ଛୁଆ ଟାଣି ନେଇଯାଉଛ ପୁରା। ଦେଖ, ଆଳୁ ପୁରା ଏକାଳେ ଭର୍ତ୍ତି। ବୁରେ ଯାକ ଆଳୁ ଏଇ ତଳେ ରହିଛି। ବୁରାରେ ଫିଟେଇକି ରଖି ଦିଆହେଲା, କାହିଁକିନା ଟିକେ ଥଣ୍ଡା ପାଇଲେ ଆଳୁଟା ଠିକ୍ଠାକ୍ ରହିବ। ଗାଧେଇ ଗୁଧାଇକି ତ ଫ୍ରେଶ୍ ହେଇଗଲି। ବର୍ତ୍ତମାନ ମନ୍ଦିର ବାହାରୁଛୁ ଆଉ ରାସ୍ତାରେ ଯାହା ବି ହେବ ମୁଁ ଦେଖେଇବି। ତ ଏବେ ଏବେ ପୂଜା ସରିଲା, ଘରକୁ ଯିବି। ଶ୍ରାବଣ ମାସର ସୋମବାରଟା ଥିଲା ଯେହେତୁ, ମନ୍ଦିରଟା ପ୍ରବଳ ଭିଡ଼ ବି ଥିଲା। ଆଉ ଏଠି ଆସିକି ପହଞ୍ଚି ଦେଖିଲି ତ ଏବେ ଗେଟ୍ ବି ପଡ଼ିଛି, ଟିକେ ଛିଡ଼ା ହେଇଛି, ରେଷ୍ଟ ନେଇଛି। ଗେଟ୍ଟା ତ ଉଠିବ ଯେତେବେଳେ ଯିବି। ଗେଟ୍ ବି ପଡ଼ିଯାଇଛି। ଆଉ ଦେଖ ଭାଇ, ଦେଖ, ଏମିତି ରେଲ୍ ଲାଇନ୍ ଦେଖିନଥିବ, ପୁରା ନୂଆ, ପୁରା ନୂଆ। ଏ ରେଲ୍ ଲାଇନ୍ ଫେର ବିଛାଯିବ, ନୂଆ ଟ୍ରାକ୍ ଗୋଟେ ହେଉଛି, ଏ ରେଲ୍ ଲାଇନ୍ ପୁରା ବିଛାଯିବ। ବଡ଼ ବଡ଼ କଂକ୍ରିଟ୍ ବି ରହିଛି, ଏ ଲାଇନ୍ଟା ପୁରା ବିଛାଯିବ। ଯେ ରେଲ୍ ଲାଇନ୍ ଗୁଡ଼ା ବିଛା ଯାଇଛି, ସେଗୁଡ଼ାକ ସବୁ ପୁରା କଳା କଳଙ୍କି ଲାଗିଲା ହେଇଛି। ଆଉ ଏଠି ମୋ ପଛଆଡ଼େ ଦେଖୁଛ, ଖାଲି ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ହେଲା କି? ଏଇଟା ପୁରା ନୂଆ ଆସିଛି ନା, ସେଥିପାଇଁ ଏଇଟା ଗ୍ରୀନ୍ ଅଛି। ଆଉ ଆକୁ ଯେତେବେଳେ ଟ୍ରାକ୍ ବିଛେଇ ଦିଆଯିବ, ଇଏ ବି ସେଇଭଳିଆ ହେଇଛି। ଟ୍ରେନ୍ ଶବ୍ଦରେ କିଛି ବି ଶୁଭିବନି, କିଛି ବି ଶୁଭିବନି। ଗେଟ୍ ଉଠଉନି କେନା? ଆହୁରି ଗୋଟେ ଟ୍ରେନ୍ ଆସିବ ପ୍ରାୟ, ଆସୁଛୁ। ହେଇ ହେଇ, ଚାଲ। ପଛରେ ଆସିକି କାମୁଡ଼ି ଦେବ, ଏଇଟା କିଛି ଗ୍ୟାରେଣ୍ଟି ନାହିଁ। ଟ୍ରେନ୍ ଫ୍ରେନ୍ କିଛି ନାହିଁ, ଖାଲି ବେକାର ସେ ଗେଟ୍ ପଡ଼ିଛି, ପକେଇକି ରଖିଛି। ତ ଏବେ ସିଏ ଖୋଲୁଛୁ, ଏବେ ହେଇ ଖୋଲୁଛୁ, ଚାରିଆ ମାନେ ହେଇ ଖୋଲୁଛୁ। ଖାଲି ବେକାରର ଏତେ ସମୟ, 5-7 ମିନିଟ୍ ଖାଲି ବେକାର ପଡ଼ି ରହିଥିଲା। ଖିଆପିଆ ସରିଲା, ତ ଆଉ ଯାହା ବି କାମ ଅଛି ଦେଖେଇବା। ଆଉ ଏଇଟା ଏ ଫଳଟା ନାମ କିଏ କହିପାରିବ? ଗୋଟେ ଫଳ ଅଛି, ଦେଖାଉଛି, ଆ ନାମ କିଏ କହିପାରିବ? ଏଇ ଫଳ ଗୁଡ଼ା ଆ ନାମ କିସ କୁହ ଦେଖି। ପୁରା ସେଉ ଭଳିଆ ଦେଖାଯାଉଛି, କିସ କହିଲ? କିଏ କହିପାରିବ? ଇଏ ଗୋଟେ ଟାଇପ୍ର ବରକୋଳି, ଖରାପ ହେଇଗଲାଣି, ସେଟା ଫିଙ୍ଗି ଦିଅ, ଫିଙ୍ଗି ଦିଅ। ଏଇଟା ବଡ଼ ପୁରା ସେଉ, ଯିଏ ବି ଠଉରି ପାରିବନି ଜଣେ ସେଟା ସେଉ କି କୋଳି। କୁଚୁରକୁ ଛାଡ଼ିବା ପାଇଁ ଅଙ୍ଗନବାଡ଼ି ଯାଇଥିଲି ଆଉ ତା ମା ଫୋନ୍ କଲା କି ପାନ ନେଇ ଆସିବୁ। ତ ଯେଇଠି ପାନ ଅଣାଯାଏ, ସେ ଯେଇଠି ପାନ ଖାଏ, ସେ ଦୋକାନଟା ତ ବନ୍ଦ ଅଛି। ତ ମୋତେ ଘରୁ ହେଇକି ଫେର ଆଉ ଥରେ ଆସିତେ ପଡ଼ିଲା। ଯାଉଛି ପାନ ନେଇକି ଆସେ। କେଳେଇ ଦେବେ, କେଳେଇ ଦେବେ, କେଳେଇ ଦେବେ ପୁରା। ଥଣ୍ଡା ଫଣ୍ଡା ଆସିଗଲା ନା, ଏତେ ଜୋର ଖରା ବି ଛାଡ଼ିଛି ନା, କିସ କରିବି? ଥଣ୍ଡା ନେଇ ଆସିଲି। ର ର ର, ସମ ସମ, ତୋର ଗୋଟେ, କୁଚୁର ଗୋଟେ, ମୋର ଗୋଟେ, ହେଲା।
ଦେଖିବ, ଏକ ଏକ କଲା ଏଇଟା ତଳେ ପଡି।
ହଁ, ସେମିତି କରିବା, ସେମିତି କରନି ନା, ଏଇଟା ନା।
ଆଜି ଆମେ ପିଜା କୋକୋ କୋଲା। ଏଇଟା ମୋ ବହୁତ ଖରା ଦିନର ଭଲ ଭଲ ଜିନିଷ, ଆମ ଖରା ଜିନିଷ।
ଫିଟେଇଲ, ଫିଟୁନି, ବହୁତ ଜୋର ହେଇଯାଇଛି।
ଦେଇଦେଇଛି ତୋ ବାବୁକୁ, ଦେଇଦେଇଛି ପାନ।
ହୁଁ।
ତୋ ବାବୁକୁ ପାନ ଦେଇଦେଇଛି।
କୁହନ୍ତିନି ନା, ଛୋଟ ଗଛର ଫଳ ବେଶୀ, ତ ସେରକମ ଆମର ଗୋଟେ କମଳା ଗଛ ଅଛି, ଭର୍ତ୍ତି ଖାଲି କମଳା, ଭର୍ତ୍ତି ହିଁ ଭର୍ତ୍ତି। ଏଇଟା ହେଇଛି ଗଛ, ମାନେ କେତେ ପାଖରେ ହେଇଛି, ଭର୍ତ୍ତି, ହେଲା କି? ଛୋଟ ଗଛଟା କେତେ ଛୋଟିଆ। ଏଇଠି କମଳା ଭର୍ତ୍ତି, ଦେଖ କେତେ ବହୁତ କମଳା ହେଇଛି। ଆକାଶ କନ ପୁରା ଅନ୍ଧାର ହେଇକି ଘୋଟି ଆସିଲାଣି। ଥଣ୍ଡା ହାୱାଟା ମାରିଲା, ପୁରା ଏସି ହାୱା ଭଳିଆ ପୁରା ଲାଗୁଛି।
Dragon fruit.
ଏଇ ଯା, ଗୁଟିକିଆ ଡ୍ରାଗନ୍ ଫ୍ରୁଟ୍ ଆଣିବୁ, ଯା ନା, ଗୁଟିକିଆଟା ଯେଟା ଗୋଟାଟା। ଡ୍ରାଗନ୍ ଫ୍ରୁଟ୍ ଖାଇବାର ସମସ୍ତେ।
ଦେଖନ୍ତୁ, ଡ୍ରାଗନ ଫ୍ରୁଟ୍ ଏଇଟା ଆମେ ଏଇନା ଖାଉଛେ ବସିକି।
କଢ଼ାର କଡ଼ିଏ ଅଟା ଆଉ ହେଇଛି। ଆଉ କିଛି ପାଇଁ ହେଲା ନା, ପୁରୀ ହେବାର ବି ପ୍ରୋଗ୍ରାମ୍ ହେଇଗଲା ହଠାତ୍। ଆଉ ପୁରୀ ତରକାରୀ କିସ ହେବ?
ବୁଟ ତରକାରୀ।
ହଁ, ପୁରୀ ଆଉ ବୁଟ ତରକାରୀ। ଆଜି ରାତିର ଖାଇବାଟା ଆହୁରି ଜମିଲା। ଏବେ ଡ୍ରାଗନ୍ ଖିଆ ସରିଗଲା ସମସ୍ତଙ୍କର ନା, ପୁରୀ ଆଉ ତରକାରୀ। ଆଉ ଆମର ଯେତିକି ଫ୍ୟାମିଲି, ଗୋଟେ ମାନେ ତସଲାର ତସଲେ ଅଟା ହେଲେ ଯାଇକି ହେବ। ହାଏ, ତସଲାର ତସଲେ ଅଟା ଏତିକି ତ ମୋତେ 70 ଜଣ ହାତରୁ ଖାଇବା କଥା। ଯା ଯା, ଜଲ୍ଦି ବନା, ଜଲ୍ଦି ବନା। ଏଇ ଇୟରଫୋନ୍ଟା ଲଗେଇଲା ପରେ ଲାଗୁଛି କି ଯେମିତି ଗୋଟେ ମୁଁ ପାଇଲଟ୍ ହେଇକି ବସିଛି, ଯେମିତି ଏରୋପ୍ଲେନ୍ ଚଲେଇକି ଚାଲିଛି। ସାଉଣ୍ଡଟା କ୍ୱାଲିଟିଟା କେମିତି ଜଣା ପଡ଼ିବ। ଆଉ ଏ ଇୟରଫୋନ୍ଟା ଗୋଟେ ମୋ ସାଙ୍ଗ ଗିଫ୍ଟ କରିଥିଲା, ଆଉ ବେଙ୍ଗଲୋରର ଅଛି ଜଗୁ, ତାରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଓଡ଼ିଆ ପଞ୍ଚୁ। ବାହାରିଲି ଏବେ ଟିକେ ମାର୍କେଟ ଯାଉଛୁ, ଆଉ ଗୋଟେ ଡ୍ରେସ୍ କଟେଇବି। ଘରେ ବହୁତ ସାରା କପଡ଼ା ଥିଲା ତ, ଆଉ ଏଇ କପଡ଼ାଟା ବାଛିଲି, ଏଇଟା ଗୋଟେ ଡ୍ରେସ୍ କୋଟ୍ କରେଇଦେବା। କପଡ଼ାଟା ବାଛିଥିଲି, ସେଇଟା ଚେଞ୍ଜ ହେଇଗଲା। ମା ନିଜେ ରଖିଥିଲେ ଗୋଟେ ବାଛିକି ଘରେ, ଆଉ ଏଇ କଲର୍ଟା ହେବ। ସେଟା ସ୍କୁଲ କଲର୍ ଥିଲା, ଏଟା ହେଉଛି ଆଉ ଗୋଟେ କଲର୍ର, ଟିକେ ସ୍କାଏ କଲର୍ ଏଟା। ଏଇଟାକୁ ନେଇଛି, ଏଇଟାକୁ କରି ଆଣିବି ସାର୍ଟ। ଆଉ ଫ୍ରି ଫାୟାର ଟେଲର ଆସିକି ପହଞ୍ଚିଗଲି। ମାର୍କେଟଟା ଟିକେ ଫାଙ୍କା ଫାଙ୍କା ମାର୍କେଟ ଲାଗୁଛି। ମୁଁ ଯେରକ କାଟିଛି କାଟି ସେଇ କଲର୍। ଓ ପ୍ୟାଣ୍ଟ ତୋର ନା, ତୋର ପ୍ୟାଣ୍ଟ ହଁ ଚାର ମୁଣ୍ଡ ବାଲା। ବର୍ଷା ଆର ପ୍ୟାଣ୍ଟ ହେଲା କି ଠିକ୍ ସମୟରେ ପହଞ୍ଚି ଯାଇଛନ୍ତି। ଏୟାରପୋର୍ଟ ଆଣିବାକୁ ଯାଇଥିଲେ କି ଏୟାରପୋର୍ଟ ମିଳିଲାନି, ସେଥିପାଇଁ ଟିକେ ଟେନସନ୍ ହେଇଗଲୁ। ଏବେ ଟିକେ ଆସିକି ଆମେ ସ୍ପ୍ରାଇଟ୍ ଥଣ୍ଡା ପିଇଦେଲେ। ଆଉ ମାର୍କେଟର ମାର୍କେଟିଂ କାମ ସରିଗଲା, ଘରକୁ ଯାଉଛୁ। ପୁରୀ ହେଇଥିଲା, ପୁରୀ ଖିଆପିଇ କରିବା। ପୁରୀ ଫୁରୀ ବି ରେଡ଼ି ହେଇଗଲାଣି, ଖାଇଦେବା। ଆଉ ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି।